ଭାଇ, 9 ତାରିଖରେ ଯଦି ଟିମ ଇଣ୍ଡିଆ ନ ଜିତୁଛି ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ପାକିସ୍ତାନର ମହମ୍ମଦ ଆମିରଙ୍କ ଠାରୁ ଆରମ୍ଭ କରି ସାଉଥ ଆଫ୍ରିକାର ଡେଭିଡ ମିଲର, ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ରିକି ପଣ୍ଟିଂ, ଇଂଲଣ୍ଡର ଜସ୍ ବଟଲର, ଏମିତିକି ଯେତେ ବି ଏକ୍ସ ପ୍ଲେୟାର ଅଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଟିମ ଇଣ୍ଡିଆ ହାରିଯାଉ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତୁ ଆଉ ଫାଇନାଲରେ ନ୍ୟୁଜିଲାଣ୍ଡ ବିଜୟୀ ହଉ। ଏମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ ହେଲା, ଟିମ ଇଣ୍ଡିଆ ଗୋଟିଏ ଭେନ୍ୟୁରେ ଖେଳିଲା ପୁରା ଚାମ୍ପିୟନ୍ସ ଟ୍ରଫି। କିନ୍ତୁ ଏମାନେ ବୋଧେ ଜାଣିନାହାନ୍ତି ଯେ ଯେତେବେଳେ ପାକିସ୍ତାନ ଇଣ୍ଡିଆକୁ ପାକିସ୍ତାନକୁ ଆସିବା ପାଇଁ କହିଲା, ଯେତେବେଳେ ପିସିବି ଗୋଟେ ପ୍ରସ୍ତାବ ଦେଲା ଯେ ଲାହୋରରେ ଟିମ ଇଣ୍ଡିଆ ସବୁ ମ୍ୟାଚ୍ ଖେଳିବ, ଯଦି ଚାହିଁବ ତେବେ ବର୍ଡର ଦେଇ ଅମୃତସରକୁ ଫେରିଯିବେ ଏମାନେ ମ୍ୟାଚ୍ ଖେଳିକରି, କିନ୍ତୁ ଲାହୋରରେ ସବୁ ମ୍ୟାଚ୍ ଟିମ ଇଣ୍ଡିଆ ଖେଳିବ, ସେତେବେଳେ କ'ଣ ଟିମ ଇଣ୍ଡିଆକୁ ଆଡଭାଣ୍ଟେଜ ମିଳିନଥାନ୍ତା? ଏବେ ଏମାନଙ୍କର ଗୋଟିଏ ପ୍ରୋବ୍ଲେମ ହେଇଗଲା। ଏକ, ଟିମ ଇଣ୍ଡିଆ ଫାଇନାଲକୁ ପଳେଇଗଲା। ଦୁଇ, ଟିମ ଇଣ୍ଡିଆ ଦୁବାଇରେ ଗୋଟିଏ ଭେନ୍ୟୁରେ ଖେଳିଲା। ଯଦି ଆପଣଙ୍କୁ ଯେଉଁ କୁହାଯାଏ ସେ କୋଳି ନ ମିଳୁଛି, ତେବେ ତାକୁ ଖଟା କୁହାଯାଏ। ଏଇ ଭିତ୍ତିରେ ଟିମ ଇଣ୍ଡିଆକୁ ଏମାନେ କ୍ରିଟିସାଇଜ କରୁଛନ୍ତି। ଆଉ ଯଦି ଟିମ ଇଣ୍ଡିଆ ନ ଜିତୁଛି, ଏ ପ୍ଲେୟାର ମାନେ ସବୁଠାରୁ ଅଧିକ ଖୁସି ହେବେ। ତେଣୁ ଟିମ ଇଣ୍ଡିଆକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ।